ରାଧେକୃଷ୍ଣ ସାଙ୍ଗମାନେ, ପଞ୍ଚୁକର ପ୍ରଥମ ଦିନକୁ ସ୍ୱାଗତ। ସମୟ ପ୍ରାୟ 3:30 ହେବ। ଉଠିଲି, ଉଠିକି କିନ୍ତୁ ତଳକୁ ଯାଇପାରିଲିନି, ଝିଅ ପାଖରେ ଯେହେତୁ ରହିବାକୁ ପଡ଼ିଲା। ବୋଉ ତଳକୁ ପଳେଇଲେ। ତାପରେ ଯାଇ 6ଟା ବେଳକୁ ବୋଉ ଆସିଲେ। 6ଟା ବେଳକୁ ମୁଁ ତଳକୁ ଗଲି। ଯାଇକି ଗଲାବେଳକୁ ବୋଉ ଠାକୁର ପୂଜା ସାରି ଦେଇଥିଲେ। ସାନମା ଦେଖନ୍ତୁ, ମୁଁ ଚଉରାରେ ମୁରୁଜ ପକାଇ ସାରି ଦେଇଛନ୍ତି। କିନ୍ତୁ ଆମର ଏଇ ଇଷ୍ଟ ହେଲେ ଗୋପୀନାଥ, ତ ଗୋପୀନାଥ ଦର୍ଶନ କଲି, ଟିକେ ଦୀପ ଲଗେଇ ଦେଇ ଆସିଲି। ତାପରେ ଆସିଲା ବେଳକୁ 7:30 ହେଇଗଲାଣି, ଝିଅ ଖାଇବା ଟାଇମ୍। ଝିଅ ପାଇଁ ଟିକେ ମାଣ୍ଡିଆ କରିଥିଲି, ବୋଉ ତାକୁ ଖୁଆଇଦେଲେ। ଖୁଆଇ ଦେଇକି ତାପରେ ସେ 11ଟା ବେଳେ ଖାଏ, ଟିକେ ସେଓ ସିଝା ଖାଏ। ସେଓ ସିଝା ସେପଟେ ବସେଇ ଦେଇକି ଏପଟେ ଦେଖନ୍ତୁ ତାର ପରିବା କାଟିଦେଲି। କାମ ଗୋଟେ ଏକାଥରେ ସରିଯିବ। ଆଉ ତା ସନ୍ଧ୍ୟାରେ କ'ଣ ହେଇଛି, ସିପୁଙ୍କ ସାଙ୍ଗରେ ଟିକେ ଗଲି ରାମେଶ୍ୱରମ ପାଖକୁ। ଯେହେତୁ ଏଇଟା ଥିଲା କାର୍ତ୍ତିକ ମାସର ଶେଷ ସୋମବାର, ମନରେ ଇଚ୍ଛା ଥିଲା ସକାଳୁ ଯିବା ପାଇଁ। ସକାଳୁ ଯେହେତୁ ଯାଇପାରିଲିନି, ସନ୍ଧ୍ୟାରେ ଗଲି। ସନ୍ଧ୍ୟାରେ ଗଲାବେଳେ ଦେଖନ୍ତୁ ଠାକୁରଙ୍କୁ ସ୍ନାନ କରାଉଥିଲେ, ସନ୍ଧ୍ୟା ସ୍ନାନଟା। ସେଠି ଦର୍ଶନ କଲି, ମା ଭଗବତୀଙ୍କର ଦର୍ଶନ କଲି, ହନୁମାନଙ୍କ ଦର୍ଶନ କଲି, ଟିକେ ଦୀପ ଲଗେଇଲି, ମାନେ ମନକୁ ଟିକେ ଶାନ୍ତି ଲାଗିଲା, ଯାହା ହଉ ଟିକେ ଦର୍ଶନ କଲି। ତାପରେ ଆସିଲା ବେଳକୁ ଇଏ ମ୍ୟାଡ଼ାମ୍ ଦେଖନ୍ତୁ ଗୁଡୁଲି ସାଙ୍ଗରେ ଖେଳୁଛନ୍ତି। ତାର ମୋତେ ଦେଖି ପଳେଇ ଆସିଲା ବାହାରକୁ। ତା ଜେଜେ ତାକୁ ଟିକେ ବୁଲେଇଲେ। ଯେହେତୁ ଆଜି ତା ବାବା ଆସିବେ, ଜେଜେ ଜାଣିଛନ୍ତି, ଜେଜେ ଆଉ ସେଇ ଦୁଆରେ ଗେଟ୍ ପାଖରେ ରହୁଥାନ୍ତି। ଆସିନାହାନ୍ତି ତାଙ୍କ ବାବା, 8-10 ଦିନ ହେବ ଆସିନଥିଲେ, ତ ସେଥିପାଇଁ ପୁଅକୁ ଦେଖିନାହାନ୍ତି ନା କେତେ ଦିନ ହେଲାଣି। ତା ବାବା ଆସିଗଲେ ରାତି 10:30 ହେବ ଆସିଲେ। ଇଏ ମ୍ୟାଡ଼ାମ୍ ଦେଖନ୍ତୁ କେମିତି ତା ବାବାଙ୍କୁ ଦେଖି କେତେ ଫୁଲୁଛି, ଖାଲି ଏପଟ ସେପଟ ହେଉଛି। କିନ୍ତୁ ତା ବାବା ଟିକେ ଲୁଚିଗଲେ, ସେଠୁ ଧାଇଁ ଯାଉଛି ତା ବାବାଙ୍କୁ ଦେଖିବା ପାଇଁ। କୁଆଡ଼େ ଗଲେ, ଦୌଡ଼ିକି ପଳାଉଛି। ଗେଟ୍ ଖୋଲା ହେଲା ମାନେ ସେ ଦୌଡ଼ିଲା ବାହାରକୁ। ଦେଖନ୍ତୁ କେମିତି ତା ବାବାଙ୍କୁ ଯେମିତି ଦେଖିଦେନି କେମିତି ହେଉଛି ସିଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।